ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଗାଜା ବିଷୟରେ ବାଇବଲ ଅଧ୍ୟୟନ କରିବା। ବାଇବଲ ଗାଜା ବିଷୟରେ କ'ଣ କହେ? ବାଇବଲ ଗାଜାର ଅତୀତ ଓ ଭବିଷ୍ୟତ ବିଷୟରେ କ'ଣ କହେ? ପ୍ରିୟ ବନ୍ଧୁଗଣ, ବାଇବଲରେ ଗାଜା ବିଷୟରେ ପ୍ରାୟ 20 ଥର ଉଭୟ ପୁରାତନ ନିୟମ ଏବଂ ନୂତନ ନିୟମରେ ଉଲ୍ଲେଖ କରାଯାଇଛି। ଗାଜା ବିଷୟରେ ଅଧିକାଂଶ ସନ୍ଦର୍ଭ ବା ପୃଷ୍ଠଭୂମି ହେଉଛି ଏହାର ଲୋକ ଏବଂ ନେତାମାନେ କେତେ ଦୁଷ୍ଟ, ସେମାନେ ଇସ୍ରାଏଲ ଏବଂ ଯିହୁଦୀ ଲୋକଙ୍କୁ କେତେ ଘୃଣା କରନ୍ତି ଏବଂ ଗାଜା ନିମନ୍ତେ ଆଗାମୀ ବିଚାର ବିଷୟରେ ଚେତାବନୀ ଦେବା ପାଇଁ ପରମେଶ୍ୱର କିପରି ବାରମ୍ବାର ତାହାଙ୍କ ଭବିଷ୍ୟତବକ୍ତାମାନଙ୍କୁ ପଠାଇଲେ। ପ୍ରିୟ ବନ୍ଧୁଗଣ, ପ୍ରଥମ ଥର ପାଇଁ ବାଇବଲରେ ଗାଜା ବିଷୟରେ ଆଦିପୁସ୍ତକ ଅଧ୍ୟାୟ 10ରେ ଉଲ୍ଲେଖ କରାଯାଇଛି, ଯେଉଁଠାରେ ଗାଜାକୁ କିଣାନୀୟମାନଙ୍କ ଅଧିକୃତ ଜମିର ଅଂଶ ଭାବରେ ବର୍ଣ୍ଣନା କରାଯାଇଛି। ନମ୍ବର 1, ଗାଜା କିଣାନୀୟମାନଙ୍କ ଅଧିକୃତ ଅଞ୍ଚଳ। ଆଦିପୁସ୍ତକ ଅଧ୍ୟାୟ 10:19 ପଦ। ତହିଁରେ ସିଦନଠାରୁ ଗରାର ଦିଗକୁ ଗସା, ଗସା ଅର୍ଥାତ୍ ଗାଜା ପର୍ଯ୍ୟନ୍ତ, ପୁଣି ସଦମ ଓ ହମରା ଓ ଅଦମା ଓ ସବୋୟମ ଦିଗରେ ଲେସା ପର୍ଯ୍ୟନ୍ତ କିଣାନୀୟମାନଙ୍କ ବସତିର ସୀମା ଥିଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଗାଜା କିଣାନୀୟମାନଙ୍କର ଅଧିକୃତ ଅଞ୍ଚଳ ଥିଲା। ନମ୍ବର 2, ଗାଜା ଇସ୍ରାଏଲର ଅଧିକୃତ ଅଞ୍ଚଳ। ବିଚାରକର୍ତ୍ତା ଅଧ୍ୟାୟ 1:18-19 ପଦ। ଯିହୁଦା ମଧ୍ୟ ଗସା, ଗସା ଅର୍ଥାତ୍ ଗାଜା ଓ ତହିଁର ଅଞ୍ଚଳ, ଅସ୍କିଲନ ଓ ତହିଁର ଅଞ୍ଚଳ, ପୁଣି ଇକ୍ରଣ ଓ ତହିଁର ଅଞ୍ଚଳ ହସ୍ତଗତ କଲା। ସଦାପ୍ରଭୁ ଯିହୁଦାର ସହାୟ ଥିଲେ, ଏଣୁ ସେ ସେହି ପର୍ବତମୟ ଦେଶ ନିବାସୀମାନଙ୍କୁ ତଡ଼ିଦେଲା। ମାତ୍ର ସେ ତଳଭୂମି ନିବାସୀମାନଙ୍କୁ ତଡ଼ି ଦେଇ ପାରିଲା ନାହିଁ, କାରଣ ସେମାନଙ୍କର ଲୌହରଥ ଥିଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଗାଜା ଇସ୍ରାଏଲର ଅଧିକୃତ ଅଞ୍ଚଳ ଥିଲା। ନମ୍ବର 3, ଗାଜାର ଦୁଷ୍ଟତା ବିରୁଦ୍ଧରେ ଭବିଷ୍ୟତବାଣୀ। ଆମୋସ ଅଧ୍ୟାୟ 1:6-7 ପଦ। ସଦାପ୍ରଭୁ ଏ କଥା କହନ୍ତି, ଆମ୍ଭେ ଘସାର ଅର୍ଥାତ୍ ଗାଜାର 3, ହଁ 4 ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ, କାରଣ ସେମାନେ ଇଦୋମର ହସ୍ତରେ ସମର୍ପଣ କରିବା ପାଇଁ ସମୁଦାୟ ଲୋକଙ୍କୁ ବନ୍ଦୀ କରି ନେଇଗଲେ। ମାତ୍ର ଆମ୍ଭେ ଘସାର ପ୍ରାଚୀର ଉପରେ ଅଗ୍ନି ନିକ୍ଷେପ କରିବା ଓ ତାହା ତହିଁର ଅଟ୍ଟାଳିକା ସକଳ ଗ୍ରାସ କରିବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଗାଜାର ପ୍ରାଚୀର ଉପରେ ଅଗ୍ନି ନିକ୍ଷେପ କରିବା ପାଇଁ ଏବଂ ତହିଁର ଅଟ୍ଟାଳିକା ସକଳ ଗ୍ରାସ କରିବା ନିମନ୍ତେ ଭବିଷ୍ୟତବାଣୀ କରାଯାଇଅଛି। ନମ୍ବର 4, ଗାଜା ଧ୍ୱଂସ ହେବ। ସିଫନୀୟ ଅଧ୍ୟାୟ 2:4 ପଦ। କାରଣ ଗସା ଅର୍ଥାତ୍ ଗାଜା ପରିତ୍ୟକ୍ତ ଓ ଅସ୍କିଲନ ଧ୍ୱଂସସ୍ଥାନ ହେବ, ଅସ୍ଦୋଦ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ ଓ ଇକ୍ରଣ ମୂଳୋତ୍ପାଟିତ ହେବ। ଆହୁରି ଜିକରିୟ ଅଧ୍ୟାୟ 9:5 ପଦରେ ଏହିପରି ଲେଖା ହେଇଛି, ଅସ୍କିଲନ ତାହା ଦେଖି ଭୟ କରିବ, ଗସା ବା ଗାଜା ମଧ୍ୟ ଦେଖି ଅତ୍ୟନ୍ତ ବ୍ୟଥିତ ହେବ ଓ ଇକ୍ରଣ ହିଁ ତଦ୍ରୂପ ହେବ, କାରଣ ତାହାର ଆଶା ଲଜ୍ଜାଜନକ ହେବ। ଆଉ ଗସାରୁ ରାଜା ବିନଷ୍ଟ ହେବ ଓ ଅସ୍କିଲନ ବସତି ବିଶିଷ୍ଟ ନୁହିବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଗାଜା ବିରୁଦ୍ଧରେ ଭବିଷ୍ୟତବାଣୀ କରାଯାଇଅଛି। ଆମୋସ, ସିଫନୀୟ, ଜିକରିୟ ଗାଜା ବିରୁଦ୍ଧରେ ଭବିଷ୍ୟତବାଣୀ କରିଥିଲେ। ଆପଣମାନେ ଏହି ବାକ୍ୟକୁ ପଢ଼ନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।